ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ପିଜି ଆଡ଼ମିସନ୍ 2024ରେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ସର୍ଟ ଫର୍ମରେ ସିପିଇଟି କୁହାଯାଏ। ସେଇ ସିପିଇଟି 2024 ନୋଟିଫିକେସନ୍ ବା ପିଜି ଆଡ଼ମିସନ୍ 2024 ନୋଟିଫିକେସନ୍ କେବେ ଆସିବ, ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଏଇ ପୋଷ୍ଟ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସିପାରିବେ, ଡିଟେଲ୍ସ ଜାଣିପାରିବେ। ସାମ୍ସ ଓଡ଼ିଶା ସିପିଇଟି 2024 notification, application fee, exam date details ଏଠାରେ ମେନସନ୍ ଅଛି। ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଆପଣ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟି 2024ର। ଦେଖନ୍ତୁ, ଆମେ ଜାଣିବାକୁ ଚାହିଁବା ଯେ କେବେ ସୁଦ୍ଧା ଆପଣଙ୍କର ଅନଲାଇନ୍ ଆବେଦନ ହେବ, ନୋଟିଫିକେସନ୍ ଆସିବ। ଦେଖନ୍ତୁ, "Your Odisha CPET application form 2024 ବା Odisha PG entrance online apply 2024 link will be available in May." May ମାସରେ ଆସିବାର ବହୁତ ସମ୍ଭାବନା ଅଛି। ମେ 2024ରେ ଆପଣଙ୍କର ଅନଲାଇନ୍ ଆବେଦନ ହେବାର ସମ୍ଭାବନା ଅଛି। ନୋଟିଫିକେସନ୍ ମଧ୍ୟ ମେ ମାସରେ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଯେବେ ବି ନୋଟିଫିକେସନ୍ ବା ଲେଟେଷ୍ଟ ଇନଫର୍ମେସନ୍ ମିଳିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର ସିପିଇଟି ବା ପିଜି ଆଡ଼ମିସନ୍ 2024 ନୋଟିଫିକେସନ୍ କେବେ ଆସିବ, କେବେଠାରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବାର ସମ୍ଭାବନା ଅଛି, ଏକ୍ସପେକ୍ଟେଡ଼ ଡେଟ୍ ଆପଣ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।